1975 ଶେଷ ଭାଗକୁ ମୁଁ ସେତେବେଳେ ଲୁଧିଆନାରେ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି କରୁଥାଏ। ତ ମୋ ପାଖକୁ ଗୋଟେ ପୋଷ୍ଟକାର୍ଡ଼ରେ ଚିଠି ଗଲା ଯେ ଆମର ବାରିପଦାରେ ପର୍ଟିକୁଲାର ଯେଉଁ ଜାଗାରେ ମୁଁ ଜନ୍ମ ହେଇଛି, ସେ ପାଖରେ ହେଉଛି ପ୍ରଡ୍ୟୁସରଙ୍କ ଘର ଥିଲା, ସେ ପାଖରେ ହେଉଛି ମ୍ୟୁଜିକ୍ ଡାଇରେକ୍ଟରଙ୍କ ଘର, ସେଇ ପାଖରେ ହେଉଛି ରାଇଟରଙ୍କ ଘର। ଯିଏ ରାଇଟର ଆନନ୍ଦ ଶଙ୍କର ଦାସ, ସେ କଲେଜରେ ବି ମୁଁ ବେଷ୍ଟ ଆକ୍ଟର ଆୱାର୍ଡ଼ ହେଇଥିଲି, ପାଇଥିଲି ତାଙ୍କଠୁ। ଆଉ ସିଏ ସେଥିରେ ବି ସଦସ୍ୟ, ତାଙ୍କରି ଲେଖାରେ ଅଭିମାନ ଚଳଚ୍ଚିତ୍ରରେ ହେବା ପାଇଁ ମନସ୍ଥ ହେଇଥିଲା। ଯେହେତୁ ମୋତେ କୁହାଗଲା ଫଟୋ ପଠାଇବା ପାଇଁ, ମୋ ବଡ଼ ଭାଇଙ୍କ ପାଖରେ ରହୁଥିଲେ, ମୋ ଭେଣେଇ ବି ରହୁଥିଲେ। ସିଏ କହିଲା, ତାକି ମୁଡ୍ ଥିଲା, କହିଲା ତୋଠୁ ଅଧିକା କିଏ ସୁନ୍ଦର ଅଛି ଆମ ସାହିରେ, ତୋତେ କାହିଁକି, ତୁ କାହିଁକି ଫଟୋ ପଠେଇବୁ, କିଛି ଫଟୋ ପଠେଇବା ଦରକାର ନାହିଁ, ତୁ ଏଠି ପାଠ ପଢ଼। ମୁଁ ଆଉ ପଠେଇ ନଥିଲି। ଏନିୱେ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଗୋଟେ ଛୋଟ ପୋଷ୍ଟକାର୍ଡ଼ ସାଇଜ୍ର ଫଟୋ ଆଣିକି, ପାସପୋର୍ଟ ସାଇଜ୍ର ଫଟୋଟା ଆଣିକି, ସାଧୁ ମେହେର ସେତେବେଳେ ହେଉଛି 75ରେ ପାଇଥିଲେ ବୋଧେ, ଅଙ୍କୁରରେ ସେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଥିଲେ। ତେଣୁ ସିଏ ଦେଖିକି ତାକୁ ବି ଟିକ୍ ମାରିଥିଲେ ସିଏ। ମୋତେ ତ ଦେଖିନାହାନ୍ତି। ସେଥିଲାଗି ମୁଁ ମାସେ ଛୁଟି ପାଇଁ ଆସିଥାଏ ବାରିପଦାକୁ।
ଓଡ଼ିଶା
ବାରିପଦାକୁ ଆସିଥାଏ। ସେ ସେତେବେଳେ ମୋତେ ସେ ଗୋଟେ ପାନ, ପାର୍ଟିକୁଲାର ପାନ ଦୋକାନ ଅଛି, ଯେଉଁଠିକି ରାଇଟର ବି ଆସନ୍ତି, ମ୍ୟୁଜିକ୍ ଡାଇରେକ୍ଟର ବି ଆସନ୍ତି, ସମସ୍ତେ ସେଇଠି ସନ୍ଧ୍ୟାବେଳେ ପାନ ନେଇକି ଯାଆନ୍ତି। ତ ସେଇଠି ମୁଁ ବସିଥାଏ, ମୋର ଆଡ୍ଡା ହେଉଛି ସେଇଠି ଥିଲା। ତ ସେଠି ଯେତେ ମୋତେ ଦେଖିଦେଲେ, କହିଲେ ତୁ କେବେ ଆସିଲୁ, ଇଏ କଲୁ ସିଏ କଲୁ, ଏମିତି ସାଧୁ ମେହେର ଆସିଛନ୍ତି, ଆ ଟିକେ ଦେଖା କରିଦେବା। ମୁଁ କହିଲି, ମୋର ବି ଇଚ୍ଛା ଥିଲା ଗୋଟେ ଓଡ଼ିଆ ଲୋକ ମାନେ ଭାରତ ଏତେ ବଡ଼ ସମ୍ମାନ ପାଇଛନ୍ତି, ତାଙ୍କୁ ଟିକେ ଦେଖା କରିବା ପାଇଁ। ତେଣୁ ମୁଁ ଗଲି। ସେତେବେଳେ ଛାତ୍ର ହେଉଛି ତାଙ୍କର ପ୍ରଡ୍ୟୁସରଙ୍କ ଛାତ ଉପରେ ବହୁତ ଭିଡ଼, ସମସ୍ତେ ଆଶାୟୀ ପ୍ରାର୍ଥୀ ସବୁ ଥାଆନ୍ତି ଅଭିନୟ କରିବା ପାଇଁ। ତ ମୋତେ ଦେଖିଦେଲେ, କହିଲେ ତୁମେ ତାହେଲେ ଉତ୍ତମ ମହାନ୍ତି? ମୁଁ କହିଲି ଆଜ୍ଞା। କେବେ ଆସିଲ? ମୁଁ କହିଲି 3 ଦିନ ହେଲା ଆସିଛି। ଆଚ୍ଛା, ମୁଁ ଆଉ କିଛି କହିଲିନି। ଭଏସ୍ଟା ବି ବହୁତ ବେସ୍ ଥିଲା। ମୁଁ କହିଲି ଏମିତି ଭଏସ୍ କ'ଣ କଥାବାର୍ତ୍ତା କରୁଛନ୍ତି? ମୁଁ ବି ସେମିତି ଏଭଏଡ଼ କରିକି ପଳେଇଗଲି। ତାପରେ ଫେରି ଆସୁଛି, ମୁଁ ଜୁହାର କଲି, ମୁଁ ଆସୁଛି ଆଜ୍ଞା। କହିଲେ କାଲି ସକାଳେ ଟିକେ ଆସିପାରିବ? ମୁଁ କହିଲି ହଁ ଆସିବି। କ'ଣ କାମ ଥିଲା କିଛି? ନା ଆସ। ତାପରେ ଆମ ଘରକୁ ଗଲେ। ଘରେ ଆସୁଛୁ, ମୁଁ ନ ଉଠିଲା ପର୍ଯ୍ୟନ୍ତ ମୋତେ କେହି ଉଠାନ୍ତିନି। ମୋର ଯେତେବେଳେ ଇଚ୍ଛା ହେବ ଉଠିବି, ସେତେବେଳେ ଯାଇକି ଉଠାନ୍ତି। ସେତେବେଳେ ବଡ଼ ଭଉଣୀ ବାହା ସାରିଥାନ୍ତି, ଆଉ ଦୁଇ ଭଉଣୀ ଥାଆନ୍ତି, ଭାଇ ଥାଏ। ଏମିତି ହେଇକି ସିଏ କେହି ଉଠଉନାହାନ୍ତି ମୋତେ। ସେ ମ୍ୟାନେଜରଟା ଚାରିଥର ଆସିକି ଫେରିଲାଣି। ତା 5 ଥର ବେଳକୁ ମା ବାଧ୍ୟ ହେଇକି ମୋତେ କହିଲା, ଆରେ ଉଠ, ସେ ଲୋକ ଆସିକି 5 ଥର ଫେରିଲାଣି ଆସିକି, ତୁ ଟିକେ ଯା। ମୁଁ ଆଉ କିଛି ନର୍ମାଲ ଖାଲି ମୁହଁଟା ଧୋଇଲି, ଦାନ୍ତ ଫାନ୍ତ ବି ଘଷିନି। ସେମିତି ପଳେଇଗଲି। ଯାଇକି କହିଲେ, ଚାହିଁଲେ ଦିକ କଲେ, ଗୋଟେ ଡାଇଲଗ୍ଟା ଦେଲେ, କହିଲା କଲ। ସିଏ ହେଉଛି ମାଇଥୋଲୋଜି ଡ୍ରାମାଟା। ମୁଁ ମାଇଥୋଲୋଜି କରିନି, ମୁଁ ନର୍ମାଲି ପଢ଼ିଦେଲି ଯେମିତି ପଢ଼ିବା କଥା। ସେ କହିଲା ଜୀବନରେ ବୋଧେ ମାଇଥୋଲୋଜି ପ୍ଲେ କେବେ କରିନ ନା? ମୁଁ କହିଲି ନା। ଦେଇକି ତାପରେ କହିଲେ ହାଫ୍ ପ୍ୟାଣ୍ଟ ପିନ୍ଧିଛ? ମୁଁ କହିଲି ହଁ ପିନ୍ଧିଛି। ଦେଇକି ତାପରେ କହିଲେ ଚାଲ ଯିବା ଷ୍ଟୁଡ଼ିଓରେ ଫଟୋ ଉଠେଇବା। ଫଟୋ ଉଠେଇକି ଆସିଲେ, ଇଏ କଲେ, ଦେଖ କହିଲେ ତୁମେ ଏଇ ଫିଲ୍ମରେ ହିରୋ ହେବ। ମୁଁ କହିଲି ଆଜ୍ଞା ଆପଣ କହିଦେଲେ ହେବନି, ମୋତେ ଘରେ ପଚାରିବା ପାଇଁ ପଡ଼ିବ। ସେମାନେ ଯଦି ହଁ କହିବେ ତାପରେ ମୁଁ କରିବି, ନହେଲେ କରିପାରିବିନି। ଦେଇକି ତାପରେ ମାଆକୁ ପଚାରିଲି, ମା ମନା କଲା। ଦୁଇ ଭଉଣୀ ଟିକେ ଏନକରେଜ୍ କଲେ। ମୁଁ କହିଲି ମା ଏଇ ମାସେ ଛୁଟିରେ ଆସିଛି, ସେ ମାସେ ଭିତରେ ଯଦି ସେମାନେ କରିଦିଅନ୍ତି ସେଇ ଭିତରେ କରିକି ମୁଁ ପଳେଇଯିବି। ତାପରେ କହିଲେ ହଉ ଦେଖ। କିନ୍ତୁ ବାପା ଜାଣିଲେ ବହୁତ, ବାପା ବାହାରେ ଚାକିରି କରୁଥାନ୍ତି ରେଲୱେରେ। ତ ବ୍ୟାଙ୍କ କହିଲି ଯେମିତି ଆପଣ ଯଦି ମାସେ ଭିତରେ ସୁଟିଂ ସାରିଦେବେ ତାହେଲେ କରିବି, ନହେଲେ କରିବିନି। ତାପରେ ସେ କହିଲେ ଠିକ୍ ଅଛି, ମୁଁ କାଲିଠୁ ଆରମ୍ଭ କରୁଛି ସୁଟିଂ, ଆଉ ମାସେ ଭିତରେ ମୁଁ ସାରିଦେବି। ମାସେ ଭିତରେ ସରିଲା।